Hello friends, welcome to Selective Study with GBS. ଆଜିର ଏ ଭିଡ଼ିଓରେ ମାନେ ଡିସ୍କସନ୍ କରିବା କି SSB ଟିଜିଟିର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ତ ମିଳିବାରେ ଲାଗିଛି, ଶୁଣାଯାଉଛି କେବେ ଆସିବ କେବେ ନାହିଁ। ଜୁନିୟର ଟିଚରର ବି ସେମିତି ଶୁଣିବାକୁ ମିଳୁଛି, ଏପ୍ରିଲ ପାଖାପାଖି ଯଦି ହୁଏ ତ ଆସିପାରେ SSB TGT ଏବଂ ଜୁନିୟର ଟିଚରର। ଏ ରିଗାର୍ଡ଼ିଂ ମଧ୍ୟ ଏବେ ରିସେଣ୍ଟଲି ଷ୍ଟୁଡେଣ୍ଟମାନେ କିଛି ଷ୍ଟ୍ରାଇକ୍ କରିବାର ଯୋଜନା ବି ରଖିଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇ ପାରିବେ କି ଏହାର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି କେମିତି ଆସିବ। ତ ସବୁର ତ ଶୁଣାଯାଉଛି, କିନ୍ତୁ ପିଲାମାନଙ୍କ ମନରେ ଏପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି ଯେ ଯଦି ଏସ୍ଏସ୍ବିର ଶୁଣାଯାଉଛି, ଜୁନିୟର ଟିଚର ରିଗାର୍ଡ଼ିଂ ଶୁଣାଯାଉଛି, ଯଦିଓ ସେମାନେ କନଫର୍ମ ଅଛନ୍ତି RST ଏ ବର୍ଷ ବାହାରିବାର ନାହିଁ, କିନ୍ତୁ OAVS regarding 2 ବର୍ଷ ହେଲା କିଛି ଅପଡ଼େଟ୍ ସେମିତି ମିଳିପାରୁନାହିଁ କାହିଁକି? ତ ମୁଁ ଏବେ କହି ରଖିବାକୁ ଚାହେଁ, ଯେଉଁମାନେ ଆଶା ରଖିଥିଲେ କି ଏ ବର୍ଷ ଓଏଭିଏସ୍ର ନୋଟିଫିକେସନ୍ ଆସିବ, ତୁମେମାନେ ମନେ ରଖ, ପୂର୍ବ ବର୍ଷ ଯେତେବେଳେ ଓଏଭିଏସ୍ର କଣ୍ଟ୍ରାକ୍ଚୁଆଲ୍ ବାହାରିଥିଲା, ତାହା ମାର୍ଚ୍ଚ ପରେ ବାହାରିଥିଲା। କିନ୍ତୁ ଏଥରକ କଣ୍ଟ୍ରାକ୍ଚୁଆଲ୍ ଯଦି ତୁମେ ଦେଖିବ, ଏହା ଫେବୃଆରୀରୁ ହିଁ ଷ୍ଟାର୍ଟ ହୋଇଯାଇଛି କଣ୍ଟ୍ରାକ୍ଚୁଆଲ୍ ଏହାର ଆପ୍ଲାଏ ଏବଂ ତାର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ମଧ୍ୟ ବହୁତ ଜଲ୍ଦିରେ ଶେଷ ହେଉଛି। ତ ଯଦି ଓଏଭିଏସ୍ର କଣ୍ଟ୍ରାକ୍ଚୁଆଲ୍ ଆସୁଛି, ତ ଏଇଟା ଗୋଟେ ଜିନିଷକୁ କନଫର୍ମ କରୁଛି କି ଏ ବର୍ଷ ହୁଏତ ଏହାର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କୌଣସି ପ୍ରକାର ଅପଡ଼େଟ୍ ଆସିବ ନାହିଁ। ଯଦି ସେକେଣ୍ଡ ଜିନିଷ ଆମେ ଦେଖିବା କି କେଉଁ କେଉଁ ଗ୍ରାଉଣ୍ଡରେ ଆମକୁ ଗୋଟେ ପ୍ରକାର ସଂକେତ ମିଳୁଛି କି ଏ ବର୍ଷ ରିକ୍ରୁଟମେଣ୍ଟ ଆସିବନି ଓଏଭିଏସ୍ର। ଯଦି ଆମେ ଦେଖିବା, ତାହେଲେ ଏବେ OAVS ସାଇଟ୍ରେ, ସବୁ ସାଇଟ୍ରେ ଦେଖିବ, ତାର ଗ୍ରେଡେସନ୍ ପ୍ରୋସେସ୍ ଚାଲିଛି। ତ ଗ୍ରେଡେସନ୍ ପ୍ରୋସେସ୍ ହେଲେ କ'ଣ ହୁଏ? କେଉଁମାନଙ୍କୁ ପ୍ରମୋସନ୍ ନେବାର ଅଛି, କେଉଁମାନଙ୍କୁ ପ୍ରମୋସନ୍ ନେବାର ନାହିଁ, ତ ସେ ରିଗାର୍ଡ଼ିଂ ଏକ ଫର୍ମ ଫିଲ୍ଅପ୍ ହୁଏ। ତ ସେ ପରେ ଯେଉଁମାନେ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ନେଇଯାଆନ୍ତି, ତ ସେ ଭ୍ୟାକେନ୍ସି ଗୁଡ଼ାକ ସେମିତି ଫିଲ୍ଅପ୍ ହୁଏ, କେଉଁଗୁଡ଼ିକ ବାକି ରହିଯାଏ। ତ ଲାଷ୍ଟକୁ 2-3 ମାସ ଏ ପ୍ରୋସେସ୍ ଯିବା ପରେ ଯେଉଁଟା ଫାଇନାଲ୍ ଲିଷ୍ଟ ଆସେ, ତ ସେଥିରେ ଜଣାପଡ଼େ ଯେ ପ୍ରକୃତ ଭ୍ୟାକେନ୍ସି କେତେ କ'ଣ ରହିଲା। ତ ସେ ରିଗାର୍ଡ଼ିଂ ହିଁ ରିକ୍ରୁଟମେଣ୍ଟ ଆସେ। ତ ତେଣୁକରି ଏବେ ଯେହେତୁ ଗ୍ରେଡେସନ୍ ପ୍ରୋସେସ୍ ଚାଲିଛି, ତ ପାଖାପାଖି ସବୁ ପ୍ରୋସେସ୍କୁ ଯଦି ଆମେ ଦେଖିବା, ତ 4-5 ମାସ ଭିତରେ କୌଣସି ପ୍ରକାର ଅପଡ଼େଟ୍ ସେ ରିଗାର୍ଡ଼ିଂ ଆସି ନେବାର ଚାନ୍ସେସ୍ ନାହିଁ କି ଓଏଭିଏସ୍ର ରିକ୍ରୁଟମେଣ୍ଟ ହେବ। ଯଦି ଓଏଭିଏସ୍ର ରିକ୍ରୁଟମେଣ୍ଟ ହୁଏ, ତାହେଲେ ବୋଧ ହୁଏ ଏ ବର୍ଷ ଶେଷକୁ ଏହାର ରିକ୍ରୁଟମେଣ୍ଟ ନୋଟିସ୍ ଦେଖିବାକୁ ମିଳିବ ଏବଂ ଏହାର ଏକ୍ଜାମ୍ ଯଦି ହେବ, ତାହେଲେ ଏହା ନେକ୍ସଟ ଇୟର୍ ହିଁ ହେଇଯିବ। 2027ରେ ଆମେ ଏକ୍ସପେକ୍ଟ କରିପାରିବା OAVS TGT ଏବଂ PGT ବୋଥର ହିଁ ନୋଟିଫିକେସନ୍ ଆସିବ। ତ ତୁମେମାନେ ଯେଉଁମାନେ ବ୍ୟସ୍ତ ଅଛ ଯେ ଓଏଭିଏସ୍ର TGT PGT, ଦେଖ, 2025ରେ ବି ତୁମେମାନେ ଶୁଣିଥିଲ ଯେ ଓଏଭିଏସ୍ର TGT PGT vacancy ଆସିବ ଜୁଲାଇ ଅଗଷ୍ଟ ସୁଦ୍ଧା, କିନ୍ତୁ ଆସିଲାନି। ଏବେ ବି ତୁମମାନଙ୍କ ମଧ୍ୟରେ ବହୁତ ଜଣ ଶୁଣୁଥିବ କି ନାଇଁ, ମେ ଜୁନ୍ରେ ଆସିଯିବ। କିନ୍ତୁ ଦେଖ, ଯେତେବେଳେ ଯଦି ଓଏଭିଏସ୍ରେ ସେମିତି ଆସିଥାନ୍ତା ରେଗୁଲାର ପୋଷ୍ଟ, ତାହେଲେ କଣ୍ଟ୍ରାକ୍ଚୁଆଲ୍ ଏତେ ଜଲ୍ଦି, ଏତେ ଫାଷ୍ଟ ପ୍ରୋସେସ୍ରେ କରିନଥାନ୍ତା କେବେ। ତେଣୁକରି ତୁମେମାନେ ଦେଖ, ପଢ଼ା କଣ୍ଟିନ୍ୟୁ ରଖିପାରିଥାଅ, କାରଣ କେତେବେଳେ କ'ଣ ହେଇପାରେ। ଏମିତି ତ ନୁହେଁ ଯେ ମୁଁ ପୁରା ଗଭର୍ଣ୍ଣମେଣ୍ଟର ଅଥେଣ୍ଟିକ୍ ସୋର୍ସରୁ କହୁଛି। କେବଳ ଆମକୁ ଯାହା ସିଗ୍ନାଲ, ମାନେ ଯେଉଁ ଯେଉଁ ଜିନିଷକୁ ମୁଁ କହିଲି, ଏକରେ କଣ୍ଟ୍ରାକ୍ଚୁଆଲ୍ ବାହାରିବାର ନଥିଲା ଏତେ ଜଲ୍ଦି ଯଦି ରେଗୁଲାର ପୋଷ୍ଟ ଆସିଥାନ୍ତା। ସେକେଣ୍ଡ କଥା ହେଉଛି, ଗ୍ରେଡେସନ୍ ପ୍ରୋସେସ୍ ଆ ପୂର୍ବରୁ ହିଁ ସରିଯାଇଥାନ୍ତା ଯଦି ରିକ୍ରୁଟମେଣ୍ଟ ଏଇ ରିସେଣ୍ଟ 4-5 ମାସ ଭିତରେ ଦେଖିବାକୁ ମିଳିଥାନ୍ତା। ତେଣୁକରି ଏଇ ଦୁଇଟିରୁ ଆମକୁ ଯାହା ସୂଚନା ମିଳୁଛି, ଏ ବର୍ଷ OAVS ଆସିବାର ଚାନ୍ସେସ୍ ବହୁତ କମ୍। ତୁମେମାନେ ଦେଖ, SSB ଟିଜିଟିର ଭ୍ୟାକେନ୍ସି ଆସୁଛି, SSB ଟିଜିଟିର ବି ଶୁଣିବାକୁ ମିଳିଲାଣି ଯେ ଯେଉଁ 8000 ଭ୍ୟାକେନ୍ସି ଆସିବାର ଥିଲା, ସେଇଟା ନ ଆସି ସେଇ ପୁରୁଣା ଭ୍ୟାକେନ୍ସିର ନୋଟିଫିକେସନ୍ ଆସିବ। ତ ତୁମମାନଙ୍କ ପାଇଁକି କେବଳ ଗୋଟିଏ ବେଷ୍ଟ ଅପସନ୍ ରହିପାରେ, ସେଇଟା ହେଉଛି ଜୁନିୟର ଟିଚର। ଜୁନିୟର ଟିଚରର ଯଦି ସବୁ ଜିନିଷ ସମାଧାନ ହେଇଗଲା ଏବଂ ଜୁନିୟର ଟିଚରର ଭ୍ୟାକେନ୍ସି ଯଦି ଆଜ୍ ଗଭର୍ଣ୍ଣମେଣ୍ଟ ସେଡ୍ କି ମେ ଭିତରେ ହିଁ ସବୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ନୋଟିସ୍ ଆସିବାର ଅଛି, ତ ସେ ଭିତରେ ଯଦି ଜୁନିୟର ଟିଚରର ସେ 17-18 ହଜାର ଭ୍ୟାକେନ୍ସିର ଏକ ନୋଟିଫିକେସନ୍ ଆସିଯାଏ ରିକ୍ରୁଟମେଣ୍ଟର, ତାହେଲେ ତୁମମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ତ ମୁଁ ଏହା କହି ରଖିବାକୁ ଚାହେଁ, ତୁମେମାନେ ଏବେ ଫାଇନାଲି SSB TGT ଏବଂ ଜୁନିୟର ଟିଚରକୁ ଆଖି ଆଗରେ ରଖି ପ୍ରିପାରେସନ୍ କର। ତ ଏହା ରହିଛି ଅପଡ଼େଟ୍। ଦେଖ, ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଯେତେବେଳେ ଯାହା ଅପଡ଼େଟ୍ ଆସିବ, ତୁମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ତ ଲାଇକ୍ କରିବ, ହାଇପ୍ ଅପସନ୍ ଅଛି, ହାଇପ୍ ମଧ୍ୟ କରାଇପାରିବ ରିଚ୍ ବଢ଼ାଇବା ପାଇଁ। ତ thank you, thank you so much.